ଆହୁରି 2 ଦିନ ତାତିରୁ ମିଳିବନି ନିସ୍ତାର। ଏପ୍ରିଲ 28ରୁ ମେ 2 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ଅନୁଭୂତ ହେବ ପ୍ରବଳ ଗରମ ଏବଂ ଗୁଳୁଗୁଳି। 11 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି ଜଙ୍ଗଲ ନିଆଁ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଅଞ୍ଚଳରେ ସପ୍ତାହ ହେବ ଜଳୁଛି ଜଙ୍ଗଲ। କୋରାପୁଟରେ ପାଇନ୍ ବୃକ୍ଷ ଥିବା ପାହାଡ଼ରେ ଅଗ୍ନିକାଣ୍ଡ। ସେପଟେ ବଲାଙ୍ଗୀରରେ 720ଟି ପଏଣ୍ଟରେ ନିଆଁ। ବ୍ରହ୍ମପୁରର ବହୁଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା। ଅପହରଣ ସ୍ଥାନରେ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। 9 ଅଭିଯୁକ୍ତଙ୍କ ମଧ୍ୟରୁ 3 ଦିନିଆ ରିମାଣ୍ଡରେ 5। ଚାଷ ଜମିରୁ ମିଳିଲା ବିବାହିତା ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ। ମହାକାଳପଡ଼ା ବେଣାକନ୍ଦା ଗାଁରେ ଅଭାବନୀୟ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତଦେହ ଜବତ କରି ପୋଲିସର ଛାନଭିନ୍। କେନାଲ ପାଣି ଯୋଗାଣ ଦାବି। ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ପ୍ରତିବାଦ। ଭବାନୀପାଟଣା ରାୟପୁର ଜାତୀୟ ରାଜପଥ ଅବରୋଧ। ପ୍ରଧାନମନ୍ତ୍ରୀ ମୋଦିଙ୍କ 133ତମ ମନ୍ କି ବାତ୍। ଜନଗଣନାରେ ସାମିଲ ହେବାକୁ ଦେଶବାସୀଙ୍କୁ ଦେଲେ ଆହ୍ୱାନ। କହିଲେ, ସମସ୍ତଙ୍କର ଦାୟିତ୍ୱ, ଅଂଶଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ। ଗୋପନୀୟ ଏବଂ ଡିଜିଟାଲ ସୁରକ୍ଷା ସହିତ ସୁରକ୍ଷିତ ରହିଛି ତଥ୍ୟ। ଏବଂ କୋରାପୁଟ ଜିଲ୍ଲା ଜୟପୁରରେ କଳାକାରଙ୍କ ନିଆରା ପ୍ରତିବାଦ। ହକ୍ ପାଇଁ ଏକାଠି ହେଲେ ହଜାର ହଜାର ସଂକୀର୍ତ୍ତନ ମଣ୍ଡଳୀ। ଗିନି ବଜାଇ ପ୍ରତିବାଦରେ ସାମିଲ ହେଲେ ବିଧାୟକ ତାରାପ୍ରସାଦ ବାହିନୀପତି।